ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ, ପଥ, ଭକ୍ତ ସଭିଏଁ ପ୍ରସ୍ତୁତ। ତେବେ ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବ। ତିନି ରଥର ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ରଥ ଆଜ୍ଞାମାଳ ବିଜେ ପରେ ଉତ୍ତର ମୋଡ଼ ହେବେ ତିନି ରଥ। ରଥ ଖଳାରୁ ସିଂହଦ୍ୱାରକୁ ପୋଲିସ ଅଧିକାରୀ ଓ ଭକ୍ତମାନେ ଟାଣି ନେଇଯିବେ ତିନି ରଥକୁ। ପରମ୍ପରା ଅନୁଯାୟୀ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥ ଟଣାଯାଇ ସିଂହଦ୍ୱାରକୁ ଅଣାଯିବ। ତିନି ରଥର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗତକାଲି ତିନି ରଥରେ ଠେକରା ବାଡ଼ ବୁଲିଛି। ପ୍ରଭା କାର୍ଯ୍ୟ ମଧ୍ୟ ସରିଛି। ଆଜି ପ୍ରଭା ସ୍ଥାପନ ପରେ ରଥରେ ଠାକୁରଙ୍କ ଅବସ୍ଥାନ ପାଇଁ ବେଦୀ ସିଂହାସନ କାର୍ଯ୍ୟ ଶେଷ ହେବ। ସିଂହାସନରେ ଚକା ବସାଇବା ପରେ ରଥ ନିର୍ମାଣ ଶେଷ ହେବ। ସିଂହାସନ ଉପରେ କନକ ମୁଣ୍ଡି କାମ ଶେଷ ହୋଇଛି। କନକ ମୁଣ୍ଡିରେ ପିତ୍ତଳ ଚାଦର ବୁଲିଛି। ରଥରେ ପିତ୍ତଳର ଅଳଙ୍କାର ମାନ ଲଗାଯାଉଛି। ଚଳିତ ବର୍ଷ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଆସି ରଥ ଖଳାରେ ପହଞ୍ଚିବ। ଏହାପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାର ପହଞ୍ଚାଯିବ। ସେପଟେ ଚଳିତ ବର୍ଷ ରଥଯାତ୍ରା ଦିନ ହିଁ ନବଯୌବନ ଓ ନେତ୍ର ଉତ୍ସବ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ରଥଯାତ୍ରା ଦିନ ରଥ ଉପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣି ନିଜକୁ କୃତାର୍ଥ ମନେ କରିବେ। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାତି ପାହିଲେ ରଥଯାତ୍ରା, ଭକ୍ତ ପ୍ରସ୍ତୁତ, ରଥ ପଥ ସବୁ କିଛି ପ୍ରସ୍ତୁତ ହୋଇ ରହିଛି। ପୁରା ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ସମାପନ କରାଯିବ, ତା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କେବଳ ଗାଁ କୁହନ୍ତୁ, ରାଜ୍ୟ କୁହନ୍ତୁ ବା ଦେଶ ବାହାରୁ ଭକ୍ତ ଆସୁଛନ୍ତି। ଇଏ ପୁରା ମହାପ୍ରଭୁଙ୍କର ଗୋଟେ ଲୀଳା ଦେଖିବାକୁ ମିଳିବ। ଇଏ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ଭକ୍ତଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିବ। ରଥ, ପଥ, ଭକ୍ତ ସଭିଏ ପ୍ରସ୍ତୁତ। ତେବେ ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବ। ଏବଂ ଅଧିକ ଆଲୋଚନା କରିବା, ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଯେଭଳି ଭାବେ ରଥ ପଥ ସବୁ କିଛି ପ୍ରସ୍ତୁତ ହୋଇଛି, କେବଳ ଅପେକ୍ଷା ଆସନ୍ତାକାଲିକୁ, ପୁରା ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ ଦ୍ୟୁତି?
ନିଶ୍ଚିତ ଭାବରେ ରଥଯାତ୍ରା ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇସାରିଛି ଏବଂ ଘଣ୍ଟୁଆମାନେ ମଧ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି ସିଂହଦ୍ୱାର ଦେଇକି। ଆଉ କିଛି ସମୟ ପରେ ଏଠି ଆଜ୍ଞାମାଳ ବିଜେ କରିବେ ଏବଂ ତାର ପ୍ରସ୍ତୁତି ଯାହା ସେ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରାୟତଃ ବର୍ତ୍ତମାନ ଯେଉଁ ସେବା ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କୁ ପ୍ରାୟ ବନ୍ଦ କରାଯାଇଛି। ସେମାନେ ଅଲଗା ଦ୍ୱାର ଦେଇକି ପଶିବେ ଏବଂ ବାହାରିବେ, କିନ୍ତୁ ବର୍ତ୍ତମାନ ଏପଟେ କାହାକୁ ଛଡ଼ାଯାଉନି, କାହିଁକିନା 22 ପାହାଚକୁ ଶୋଧ କରାଯିବା ସହିତ ବାକି ଯାହା ନୀତି ନିୟମ ଅଛି ସେ ନୀତି ନିୟମକୁ ମଧ୍ୟ ସେମାନେ ମାନିବେ। ଏବଂ ଯେହେତୁ ନବଯୌବନ ବେଶ ହେଇନାହିଁ, ପଟିଦିଅଁ ଏବେ ବି ପୂଜା ପାଉଛନ୍ତି, ତେଣୁ ପଟିଦିଅଁଙ୍କ ଠାରୁ ଆଜ୍ଞାମାଳ ବିଜୟ ହେବ। ଏବଂ ଏଇଠୁ ସିଧାସଳଖ ଯାଇ ତିନି ରଥ ବଡ଼ଦାଣ୍ଡରେ ଅଛନ୍ତି ଏବଂ ତାଙ୍କୁ ଆଜ୍ଞାମାଳ ଦେବା ପରେ ରଥକୁ ପୁଣି ଆଣିକି ସିଂହଦ୍ୱାର ସାମ୍ନାରେ ଅବସ୍ଥାପିତ କରାଯିବ, ଯେମିତି ପ୍ରତ୍ୟେକ ଥର କରାଯାଇଥାଏ। ଏବଂ ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। 8:45ରେ ଆଜ୍ଞାମାଳ ବିଜେ କରିବାର ଥିଲା, କିନ୍ତୁ ଟିକେ ନୀତି ନିୟମରେ ଟିକେ ବିଳମ୍ବ ଘଟିଛି, ସେଇଥିପାଇଁ ଆଉ ଅଳ୍ପ ସମୟ ଭିତରେ ଏଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏବଂ 9ଟା ବେଳେ ଯେତେବେଳେ ଆମେ ଲାଇଭ୍ ନେଉଥିଲେ, ସେତେବେଳେ ଭୋଇ ସର୍ଦ୍ଦାରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କର ଯାହା କାର୍ଯ୍ୟକ୍ରମ ରହିଥିଲା ସେ କାର୍ଯ୍ୟକ୍ରମ ମଧ୍ୟ ପ୍ରାୟ ଶେଷ ହୋଇସାରିଛି। ଏବଂ ଯଦି ଆମେ ଦେଖିବା ତାହେଲେ ରଥ ଦଉଡ଼ି ସେମାନେ ମଧ୍ୟ ନେଇକି ପହଞ୍ଚିବେ ଏବଂ ତାପରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି ସେ ସବୁ ରହିବ। ଆମେ କଥା ହେବା, ଆମ ସହିତ ଜଣେ ଦୈତାପତି ଅଛନ୍ତି ଏବଂ କଥା ହେବା। କେମିତି ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଆଉ କିଛି ସମୟ ପରେ ଏଠୁ ଆରମ୍ଭ ହେଇଯିବ ଏବଂ ଆଜ୍ଞାମାଳ ଯାଇକି ପହଞ୍ଚିବ?
ମହାପ୍ରଭୁଙ୍କର ଆଜି ଅନବସରର 15 ଦିନ, ମହାପ୍ରଭୁ ଅନବସର ଗୃହରେ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ଯିବା ପାଇଁ ସମସ୍ତ ପ୍ରସ୍ତୁତ କରାଯାଉଛି। ଆଗାମୀକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ନିଜେ ଭଗବାନ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର କାଲି ଦର୍ଶନ ପାଇପାରିବେ। ଯେହେତୁ ଚଳିତ ବର୍ଷ ରଥଯାତ୍ରା ଏକ ଭିନ୍ନ ଧରଣର ରଥଯାତ୍ରା ହେବାକୁ ଯାଉଛି, ସେଥିପାଇଁ ଭକ୍ତମାନଙ୍କ ପାଇଁ ଟିକେ ଅସୁବିଧା ରହୁଛି ଯେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହୁଛନ୍ତି। କିନ୍ତୁ ସମସ୍ତ ଭକ୍ତମାନଙ୍କର ସହଯୋଗ ରହୁଛି। କିପରି ଭାବରେ ରଥଯାତ୍ରା ଶୃଙ୍ଖଳିତ ହେବ, ସେଥିପାଇଁ ସମସ୍ତ ଭକ୍ତ ମଧ୍ୟ ସହଯୋଗ କରୁଛନ୍ତି ମନ୍ଦିର ପ୍ରଶାସନ, ରାଜ୍ୟ ସରକାରକୁ ଏବଂ ସେବାୟତଙ୍କୁ ମଧ୍ୟ ଅନେକ ସହଯୋଗ କରୁଛନ୍ତି ମହାପ୍ରଭୁଙ୍କ ଏହି ଯାତ୍ରା ସଫଳ କରିବା ପାଇଁ।
54 ବର୍ଷ ପରେ ଗୋଟେ ବିରଳ ଯୋଗ ପଡ଼ିଛି।
ଆଉ 1971 ମସିହାରେ ଏହିପରି ଭାବରେ ତିଥି ହେଇଥିଲା, ଯାହାକି ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ହୋଇଥିଲା। ସେଇ ଦିନରେ ଯାହା ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥିଲା, ତାହାକୁ ପ୍ରଦକ୍ଷିଣ କରି ଚଳିତ ବର୍ଷ ରଥଯାତ୍ରା ସେହିପରି ଭାବରେ ଆୟୋଜନ କରାଯାଉଛି। ଏବଂ ଆଜି ମହାପ୍ରଭୁଙ୍କ ଅନବସର ଥିଲେ ମଧ୍ୟ ତାଟି ଦିଅଙ୍କ ଠାରୁ ମହାପ୍ରଭୁଙ୍କର ଆଜ୍ଞାମାଳ ରଥକୁ ବିଜେ ହେବ ଏବଂ ତାପରେ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ।
ତାଟି କେତେବେଳେ ଫିଟିବ ଏବଂ କେତେବେଳେ ଠାକୁର ପହଣ୍ଡି?
ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ଅନବସର ଶେଷ ହେବ ଏବଂ ମହାପ୍ରଭୁଙ୍କ ତାଟି ଖୋଲିବା ପରେ ଯେପରି ଭାବରେ ନେତ୍ରୋତ୍ସବ କାର୍ଯ୍ୟ କରାଯାଏ, ସେହିପରି ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନେତ୍ରୋତ୍ସବ କାର୍ଯ୍ୟ କରାଯିବା ପରେ ରଥଯାତ୍ରା ପାଇଁ ଆୟୋଜନ କରାଯିବ।
ସେଥିପାଇଁ ସମସ୍ତ ଦୈତାପତି ନିଯୋଗ ପ୍ରସ୍ତୁତ ଅଛନ୍ତି।
ସମସ୍ତ ଦୈତାପତିମାନଙ୍କର ପ୍ରମୁଖ ଭୂମିକା ଥିଲେ ମଧ୍ୟ ସମସ୍ତ ଦୈତାପତି ମଧ୍ୟ ମନ୍ଦିରରେ ସମସ୍ତ ସେବାୟତଙ୍କ ସହଯୋଗ ଲୋଡ଼ିଛି ଏବଂ କିପରି ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଅତି ଆନନ୍ଦର ସହିତ ଶୃଙ୍ଖଳିତ ସହିତ ହେବ ଏବଂ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ ପାଇପାରିବେ, ତା ପାଇଁ ମଧ୍ୟ ସଜାଗ ରହିଛି।
ରଥ ଏଥର 2 ଦିନ କଣ ଲାଗିବ ଠାକୁର ପହଣ୍ଡିକି ଆସିକି ଗଲାବେଳେ?
2 ଦିନ ରଥଯାତ୍ରାଟା ଏକ ଭ୍ରାନ୍ତ ଧାରଣା। ମହାପ୍ରଭୁଙ୍କର ରଥଯାତ୍ରା ଗୋଟିଏ ଦିନ ହିଁ হয় ଏବଂ ସେଇ ତିଥିରେ ହିଁ হয়। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଘୋଷଯାତ୍ରା হয়। ଏବଂ ଯେଉଁ ଆମେ ପୂର୍ବକୁ ଦେଖିବା, ଯେଉଁ ରଥ ଯଦି ବାଟରେ କୌଣସି ଜାଗାରେ ଅଟକି ଯାଇଥାଏ ଏବଂ ତା ପରଦିନ ଟଣା ହେଇଥାଏ, ଚଳିତ ବର୍ଷ ମଧ୍ୟ ସେହିପରି ଭାବରେ ରଥ କୌଣସି ରାସ୍ତାରେ ଅଟକି ଗଲେ ତା ପରଦିନ ଟଣା ହେବ। ତେଣୁ ଲୋକମାନଙ୍କ ମନକୁ ଯେଉଁ 2 ଦିନ ରଥଯାତ୍ରା କହି ଭ୍ରାନ୍ତ ଧାରଣା କରାଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ମହାପ୍ରଭୁଙ୍କ ଘୋଷଯାତ୍ରା ଗୋଟିଏ ଦିନ, ସେଇ ଦ୍ୱାଦଶୀ ତିଥିରେ ହିଁ ମହାପ୍ରଭୁ ଘୋଷଯାତ୍ରା କରିବେ।
ନିଶ୍ଚିତ ଭାବରେ କୀର୍ତ୍ତି ବାବୁ ଆମ ସହିତ ଥିଲେ ଦୈତାପତି, ଏବଂ କିଭଳି ଭାବରେ ପ୍ରସ୍ତୁତି ଦୈତାପତି ନିଯୋଗ ପୁରା ସାରିଛି ଏବଂ ଆସନ୍ତାକାଲି ତାଟି ଖୋଲିବ ଏବଂ ଠାକୁରଙ୍କର ଯାହା ସବୁ ଆଉ ନୀତି କାନ୍ତି ବାକି ରହିଛି ସେସବୁ ମଧ୍ୟ ହେବ, କିନ୍ତୁ ସଠିକ ସମୟରେ ଏଥର ସବୁ ହେବ। ଯେହେତୁ 54 ବର୍ଷ ପରେ ଏଥର ପଡ଼ୁଛି, ଗୋଟେ ବିରଳ ସଂଯୋଗ ପଡ଼ୁଛି, ତାକୁ ନେଇକିରି ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଦୈତାପତି ନିଯୋଗ ଅନ୍ୟ ନିଯୋଗମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ିଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ସଠିକ ଭାବରେ ଆସୁଛି। ତ ଏବେ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ରଥ ଖଳା ସମ୍ମୁଖରେ କିଭଳି ଭାବରେ 3 ରଥ ପ୍ରସ୍ତୁତ ହେଇକି ଅଛି ଏବଂ ଏଇଠୁ ଆଜ୍ଞାମାଳ ବିଜେ ହେଇକି ଯିବା ପରେ ବର୍ତ୍ତମାନ ସେଠି ଯେଉଁ ଭୋଇ ସେବକମାନେ ଅଛନ୍ତି ସେମାନେ ପ୍ରଭା ଉଠେଇ ସାରିଛନ୍ତି ଏବଂ ସବୁ ରଥରେ ପ୍ରଭା ମଧ୍ୟ ବିରାଜମାନ ହୋଇସାରିଛନ୍ତି, ଯେଉଁଠି ଠାକୁର ଟିକେ ଆଉଜିକି ବସନ୍ତି ଏବଂ ପ୍ରାୟତଃ ଶେଷ ଏବଂ ରଥ ଦଉଡ଼ି ମଧ୍ୟ ରଥ ସମ୍ମୁଖରେ ରହିସାରିଛି। ଆଜ୍ଞାମାଳ ଯିବା ପରେ ରଥକୁ ଟାଣିକି ଆଣିକି ସିଂହଦ୍ୱାର ସାମ୍ନାରେ ଏଠି ରଖାଯିବ ଏବଂ ଏ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଭିତରକୁ ଘଣ୍ଟୁଆମାନେ ମଧ୍ୟ ଯାଇସାରିଛନ୍ତି, ମନ୍ଦିର 22 ପାହାଚ ମଧ୍ୟ ଶୋଧ କରାଯାଉଛି, ଆଜ୍ଞାମାଳ ଆସିବ, ଏଇସବୁ କାର୍ଯ୍ୟକ୍ରମ ରହିଛି।
ବିଲକୁଲ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର, ସେ ସବୁକୁ ନେଇ ଦୂତି ଆମକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଦୂତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଦୂତି ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ, ଦୃଶ୍ୟ ମଧ୍ୟ କିଭଳି ରହିଛି, ପରିବେଶ କିଭଳି ରହିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।